ନମସ୍ତେ।
ନା କ'ଣ?
ସଂଯୁକ୍ତା ରାଣୀ ପାଢ଼ୀ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ। ବାହାଘର କେତେ ବର୍ଷ ହେଲା?
6 ବର୍ଷ ହେଇଗଲାଣି।
6 ବର୍ଷ ହେଇଗଲାଣି। ଆଚ୍ଛା, ସ୍ୱାମୀ ମହୋଦୟ କାହିଁକି ଭାବୁଛନ୍ତି ଆପଣଙ୍କ ସ୍ତ୍ରୀ ଆଗକୁ ବଢ଼ିବେ ବୋଲି?
ଏଇ ଯେଉଁ ରିଆଲିଟି ଶୋ ଯାହା ବି ଆମେ ଏଠି ହେଉଛି ବା ଅନ୍ୟ ଚ୍ୟାନେଲ୍ ମାନଙ୍କରେ ହେଉଛି, ସେ ସବୁଥିରେ ସେ ପାରଙ୍ଗମ। ମୁଁ ଭାବୁଛି କେବଳ ଏଇ ଯେଉଁ ଏକ୍ସଟ୍ରା କୋ କାରିକୁଲାର ଆକ୍ଟିଭିଟି, ଡ୍ୟାନ୍ସ ଆଉ ସଙ୍ଗକୁ ଟିକେ ଛାଡ଼ିଲେ ବାକି ସବୁଥିରେ ସେ ଭଲ କରିପାରିବ ମୁଁ ଭାବୁଛି, ସେଇପାଇଁ।
ଠିକ୍ ଅଛି, ଏବେ ତ ହଜବେଣ୍ଡଙ୍କ ବେଷ୍ଟ ୱିଶେସ୍ ବି ଅଛି ଆଉ ସରପ୍ରାଇଜ ଭାବରେ ସେ ନିଜେ ବି ଆସିଛନ୍ତି। So all the very best. ଆସନ୍ତୁ। ଓକେ, ଦେଖିନେବା ଟିକେ ଆପଣଙ୍କୁ, ବଢ଼ିଆ ଦେଖାଯାଉଛନ୍ତି, ଚମତ୍କାର। All the very best.
Thank you.
ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଆପଣ ଏଇ ଚଷମାରେ, ଶାଢ଼ୀରେ ଗୋଟେ ଡିଫରେଣ୍ଟ ଆଉ ବହୁତ ବଢ଼ିଆ ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି।
Thank you.
ଆପଣ ମୁଣ୍ଡିଆ ମାରିଲେନି ତ ବୃନ୍ଦାବତୀଙ୍କ ପାଖରେ କାହିଁକି?
ମୁଁ ତରତର ହେଇଯାଇଛି, ମୁଁ
ମାନେ ଶୀଘ୍ର ପୂଜା।
ନର୍ଭସ୍ ହେଇଯାଇଛି।
ଆପଣଙ୍କ ବାହାଘର କ'ଣ ଆରେଞ୍ଜ ମ୍ୟାରେଜ ନା?
Arrange marriage.
କେତେ ବର୍ଷ ହେଇଗଲାଣି?
6 ବର୍ଷ ହେଇଗଲାଣି।
ଓକେ।
ଆଚ୍ଛା, ମାଣ ପୂଜାରେ ଯେଉଁ ତିନୋଟି ଗୁଆକୁ ପ୍ରଥମେ କେଉଁ ପାଣିରେ ଧୁଆଯାଏ?
ହଳଦୀ ପାଣିରେ ଧୁଆଯାଏ।
ଆଚ୍ଛା, ତୁଳସୀ, ଏବେ ତ ବୃନ୍ଦାବତୀକୁ ଆପଣ ପୂଜା କଲେ ତ ଗୋଟେ ତୁଳସୀ ଚଉରାରେ ଗୋଟେ ଠେକିଟେ ବନ୍ଧା ହୁଏ, ଦେଖିଛନ୍ତି ସେଇଟା?
ହଁ।
ଦେଖିଛନ୍ତି ନା?
ସେଇଟା ଆମେ ଯେଉଁ ପଣା ସଂକ୍ରାନ୍ତି ହୁଏ ସେଇ ସମୟରେ ଆମେ ତାକୁ ବାନ୍ଧୁ।
ଆଚ୍ଛା, ପଣା ସଂକ୍ରାନ୍ତି ଯେଉଁ ଅଛି ଆମର, ସେଇଟା ଆମ ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ବହୁତ ଅସ୍ପିସିୟସ୍ ଡେ। ସେଇଟା କ'ଣ, ସେଇ ଦିନର ମାନେ ଗୋଟେ ସ୍ପେଶାଲିଟି କ'ଣ?
ମାନେ କି ସେଇଠୁ ମାନେ ଯେଉଁ କ'ଣ ଗରମଟା ବେଶୀ ହୁଏ ତ ଆମର ଜଗନ୍ନାଥ ଯେଉଁ ଅଛନ୍ତି ସେ ପାଣିରେ ସେଇଠୁ ରହିବା
ନାଇଁ, ସେଇଠୁ ସେଇଟା ନାଇଁ, ମୁଁ ଆଉ ଗୋଟେ କଥା ପଚାରୁଛି ଯେ ସେଇଦିନ ଆମର କ'ଣ ଯେମିତି
ବିହନ ବୁଣାଯାଏ।
ନା ଆଉ ବି କିଛି ଅଛି? ୟୁଜୁଆଲି ନ୍ୟୁ ଇୟର କେବେଠୁ ଆମେ ପାଳନ କରୁ?
ହଁ, ଓଡ଼ିଆର ହେଉଛି ନୂଆ ବର୍ଷ, ଓଡ଼ିଆର ନୂଆ ବର୍ଷ ହେଉଛି ପଣା ସଂକ୍ରାନ୍ତି ଦିନ।
ହଁ, ମୁଁ 1 ଜାନୁଆରୀ କହିଥିଲେ କହିଦେଇଥାନ୍ତି ନୂଆ ବର୍ଷ। ଠିକ କଥା କହିଛନ୍ତି ଯେ ଓଡ଼ିଆର ନୂଆ ବର୍ଷ।
ଆଚ୍ଛା ମ୍ୟାଡ଼ାମ୍, ମାଣ ଯେଉଁ ପୂଜା କରାଯାଏ, ଯେଉଁ ଚିତା ଉପରେ ରଖା ହେଇକି ପୂଜା କରାଯାଏ, ସେ ଚିତାକୁ କ'ଣ କୁହନ୍ତି?
ଲକ୍ଷ୍ମୀପାଦ।
ଆଉ କ'ଣ ଭଲ ପାଆନ୍ତି, କ'ଣ ହବିଜ୍ ଆପଣଙ୍କର?
ମୋର ହବିଜ୍ ମୁଁ ପଢ଼ିବା ପାଇଁ ଭଲ ପାଏ। ବେସିକାଲି ମୁଁ ଛୋଟ ଛୁଆଙ୍କ ସହିତ ବେଶୀ ଖେଳିବା ପାଇଁ ଭଲ ପାଏ। ମୁଁ ଦିନ ସାରା ପ୍ରାୟ ଗପ କହେ। ମୋ ପୁଅକୁ ଗୋଟେ ଦିନରେ ମୁଁ 40ଟା ପାଖାପାଖି ଗପ କହେ।
ପାଖାପାଖି 40ଟା ଗପ?
ହଁ।
ମାନେ କୋଉଠୁ ଆଣନ୍ତି ପ୍ରତ୍ୟେକ ଦିନ?
ମାନେ ପୁଅ ଶୋଇ ପଡ଼ିଲା ବୋଧେ?
ନା ନା ନା, ସେ ଖାଇବା ପାଇଁ ଆସିଲା, ଖାଉନି, ବର୍ତ୍ତମାନ ବାଇଗଣ ଧରିଛି, ଭେଣ୍ଡି ବାଇଗଣ ଗପ।
ତ ଗୋଟେ
ଯେମିତି ରିଲେଟେଡ୍ କହିଲେ କେମିତି?
ତାପରେ ସେ ଖାଇଦେବ। ସେ କୌଣସି ଭେଜିଟେବୁଲ୍, ସେଇଥିପାଇଁ ତାର କୌଣସି ଭେଜିଟେବୁଲ୍ ସେ ଖାଇବନି ବୋଲି କହେନି, କାହିଁକିନା ମୁଁ ସବୁଗୁଡ଼ାର ମେରିଟ୍ସ ଡିମେରିଟ୍ସ ତାକୁ ବତେଇ ସାରିଛି।
ଆଚ୍ଛା।
ଶାଗ ବି ସେ
ତାହେଲେ ଗୋଟେ କାମ କରନ୍ତୁ, ଗୋଟେ ଚଷମା ଆଉ ଚୁଡ଼ିର ଗପ କୁହନ୍ତୁ, କ'ଣ କହୁଛନ୍ତି?
ଶୁଣେଇ ଦିଅନ୍ତୁ ଆମକୁ।
ଥରେ ଗୋଟେ ଚଷମା ଥିଲା ଆଉ ଗୋଟେ ଚୁଡ଼ି ଥିଲା। ତ ଚଷମା କ'ଣ କଲା ନା, ଚୁଡ଼ିର ଭାରି ଗର୍ବ। ସେ କହିଲା, ଜାଣିଛୁ ମୋତେ ସମସ୍ତେ ଭଲ ପାଆନ୍ତି, ଆଉ ମୋର ଦାମ କେତେ ଜାଣିଛୁ? ମୁଁ ତ ଏମିତିରେ ଏମିତି ତ 10 ଟଙ୍କା 20 ଟଙ୍କାରେ ମିଳୁଛି, ବଟ୍ ବେଳେବେଳେ ମୋ ଦାମ 1000 ଉପର ଟଙ୍କାରେ ବି ବିକ୍ରି ହୁଏ। ଚଷମା ସେଇଠୁ ଆଉ କିଛି ତାକୁ କହିଲାନି, କହିଲା ତୁ କେମିତି ଦେଖାଯାଉଛୁ, ଆଉ ତୋତେ ତ ଲଗେଇଲା ମାନେ ବୁଢ଼ୀ ବୁଢ଼ୀ ଭଳିଆ ଦେଖାଯାଏ। ସେଇଠୁ ଚଷମା କିଛି ବି କହିଲାନି। ସେଇ ସମୟ ସେଇ ବାଟରେ ଗୋଟେ ବୁଢ଼ୀ ଲୋକ ଯାଉଥିଲେ, ତାଙ୍କ ହାତରେ ବେଶୀ କିଛି ଚୁଡ଼ି ନଥିଲା, ବଟ୍ ସିଏ ଏମିତି ଅଣ୍ଡାଳି ଅଣ୍ଡାଳି ଚାଲିଥିଲେ। ସେ ଖୋଜୁଥିଲେ, କହିଲେ କିଏରେ ପାଖରେ ଅଛ, ମୋ ଚଷମାଟା କେଉଁଠି ପଡ଼ିଯାଇଛି, ଟିକେ ଉଠେଇକି ଦେଲ ବାବୁ। ସେଇଠୁ ଜଣେ ଗୋଟେ ଛୁଆଟେ ଥିଲା ପାଖରେ, ଦୌଡ଼ିକି ଆସିଲା, ଆସି କହିଲେ ହେଇ ମାଉସୀ, ତମ ଚଷମା ଏଇଠି ପଡ଼ିଛି, ନିଅନ୍ତୁ। ସେଇଠୁ ସେ ଚଷମା ଉଠେଇକି ପିନ୍ଧିଲେ। ତାପରେ ଚଷମା କହିଲା, ଦେଖିଲୁ ଚୁଡ଼ି ତ ଗୋଟେ ଦୁଇଟା ଏମିତି ବି ପିନ୍ଧି ହେବ, ବଟ୍ ୱିଦାଉଟ୍ ଚଷମାରେ ଜଣେ ଚାଲି ବି ପାରିବନି।
ୱାଓ, ୱଣ୍ଡରଫୁଲ ମ୍ୟାଡ଼ାମ୍। ଆପଣ ସାଇମଲ୍ଟେନିୟସଲି ପୁରା ମାନେ ଜଣାପଡ଼ୁଛି ଏଇଥିରୁ ଆପଣ ରିହର୍ସାଲ ପୁରା ରହିଛି ଗପର।
Very creative.
ବହୁତ ସୁନ୍ଦର କହିଲେ ଆପଣ, ବଢ଼ିଆ ଲାଗିଲା।
ଭେରି କ୍ରିଏଟିଭ। ଆଣ୍ଡ ଆମେ ଆଉ ସମୟ ନଷ୍ଟ କରିବାନି, ଆପଣ ଆସିଯାଆନ୍ତୁ ଆମ ପାଖକୁ।
ଡେଫିନେଟଲି ଆସନ୍ତୁ।
ସିନ୍ଦୁର ସିନ୍ଦୁର
ବଢ଼ିଆ ଲାଗିଲା, ମାନେ ଚଷମା ଆଉ ଚୁଡ଼ିର ଗପଟା କମ୍ବିନେସନଟା ବଢ଼ିଆ ଥିଲା।
ନା ଲାଗିଲା ତାଙ୍କୁ ଯାହା ବି କହିଥାନ୍ତେ, ମାନେ ଲିପଷ୍ଟିକ୍ ଆଉ କାଜଲର ଷ୍ଟୋରି ବି କହିଦେଇଥାନ୍ତେ।
ଯାହା ବି କହିଥାନ୍ତେ ସେ ଫଟକିନି ପୁରା ପୁରା ସି is very talented. ଭଲ ଲାଗିଲା, ସମଥିଙ୍ଗ is there. ସେ ଆରେ ଆମେ ଗୋଟେ ବଢ଼ିଆ ଭୁଲ କରିଦେଲେ, ଠିକ୍ ଅଛି, ଚାନ୍ସଟା ଆମେ ପାଇଥିଲେ। ନିଲୁ ଆଉ ଦେବାର ଷ୍ଟୋରି ବି ବଢ଼ିଆ କହିଦେଇଥାନ୍ତେ ସେ, ନା ନିଲୁ?
ବହୁତ ଭଲ କହିଥାନ୍ତେ।
ଠିକ୍ ଅଛି, ଦେଖିବା ଆଗକୁ ବଢ଼ିବା, କିଏ ଆମର ନେକ୍ସଟ ଗୃହଲକ୍ଷ୍ମୀ ଆସୁଛନ୍ତି। ଆସନ୍ତୁ ମ୍ୟାଡ଼ାମ୍। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଘର ବାଲେଶ୍ୱର?
ଆଜ୍ଞା।
ବାଲେଶ୍ୱରରେ କେତେଟା ଗ୍ରାମ ପଞ୍ଚାୟତ ଅଛି?
42ଟା।
ବାଲେଶ୍ୱରକୁ ଲାଗି କେତେଟା ଜିଲ୍ଲା?
ଭଦ୍ରକ, କେଉଁଝର।
ଆଚ୍ଛା ମ୍ୟାଡ଼ାମ୍, ଓଡ଼ିଶାରେ କେତେଟା ଜିଲ୍ଲା କହିବେ?
ଓଡ଼ିଶାରେ ଏବେ
ଠିକ୍ ଅଛି ମ୍ୟାଡ଼ାମ୍,
ଆପଣଙ୍କ ସହିତ କଥା ହେଲୁ, ବହୁତ ଭଲ ଲାଗିଲା।
ଆସିବାର ବହୁତ ବହୁତ ଧନ୍ୟବାଦ, ଭଲ ଲାଗିଲା। କିନ୍ତୁ ଆମେ ଯେଉଁଟା ଚାହୁଁଥିଲୁ ଆପଣଠୁ ଟିକେ କନଫିଡେଣ୍ଟଲି ଆପଣ ସେଇ ପ୍ରକାର ଆନ୍ସର୍ସ ଆମକୁ ଦେଇପାରିନାହାନ୍ତି। ସୋ ସରି ମ୍ୟାଡ଼ାମ୍।
ଆଜ୍ଞା।
ହଁ, thank you. ଆସନ୍ତୁ ମ୍ୟାଡ଼ାମ୍।
ବସନ୍ତୁ। ଭାଉଜ, କ'ଣ ନା?
ମନୋରମା ଜେନା।
ବାହାଘର କେତେ ବର୍ଷ ହେଲା?
ଏଇ 4 ବର୍ଷ ହେଲା।
କୋଉଠୁ ଆସିଛନ୍ତି?
ମୁଁ ଖଇରା ଅର୍ଜୁନପୁରରୁ ଆସିଛି।
ଓକେ, ଆଉ ଗୃହଲକ୍ଷ୍ମୀ ହେବା ପାଇଁ କାହିଁକି ଚାହିଁଲେ?
ଗୃହଲକ୍ଷ୍ମୀ ହେବା ପାଇଁ ଏଥିପାଇଁ ଚାହିଁଲି ଯେ ଏଇଟା ଗୋଟେ ଏମିତିଆ ଗୋଟେ ପ୍ରୋଗ୍ରାମ୍ ଯେଉଁଥିରେ କି ଆମର ଟ୍ରାଡ଼ିସନ୍, କଲଚର୍, ତା ସହିତ ଆମର ଗୋଟେ ଯେଉଁ ଆମର ଇଣ୍ଟରନାଲ୍ ଟ୍ୟାଲେଣ୍ଟ ଅଛି ସେଇଟା ଏକ୍ସପୋଜ୍ ହେଇପାରୁଛି। ସେଥିପାଇଁ ମୋର ବେଶୀ ଇଚ୍ଛା ହେଲା।
ବାহ, ଏଇଟା ଗୋଟେ ବହୁତ ଭଲ କଥା କହିଲେ। I Hope ଆପଣ ଜିତନ୍ତୁ ଆଉ ଏଇଭଳି ଆପଣଙ୍କ ସ୍ୱପ୍ନ ସତ ହଉ।
Thank you. ମୁଁ ହେବି ଏଥରର ଗୃହଲକ୍ଷ୍ମୀ।
All the best.
Thank you.
ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
କେମିତି ଫିଲ୍ କରୁଛନ୍ତି କହିଲେ ଆପଣ?
ବହୁତ ବଢ଼ିଆ ଫିଲ୍ କରୁଛି।
ନର୍ଭସ୍ ନାହାନ୍ତି ତ?
ଜମା ନାହିଁ।
ଆମର ନିଲୁ ମ୍ୟାମ୍କୁ ଦେଖିକି ନର୍ଭସ୍ ହେଇନାହାନ୍ତି? ନିଲୁ ଭାଇଙ୍କୁ ଦେଖିକି?
ନା, ସେମିତି ଟିକେ ଟିକେ।
ମୋତେ ଦେଖି ନର୍ଭସ୍ ହେଇଯାଉଛନ୍ତି ସତରେ?
ବହୁତ ଭଲ ଆକ୍ଟିଂ କରନ୍ତି, ବହୁତ ଭଲ ଜଣେ
thank you.
ଆଚ୍ଛା ମ୍ୟାଡ଼ାମ୍, ଲକ୍ଷ୍ମୀ ପୁରାଣ ଉପରେ କିଛି କୁହନ୍ତୁ, ଗାଇ କହିପାରିବେ କିମ୍ବା।
ଆଜ୍ଞା, ଗାଇ କହିପାରିବି। ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ ଲକ୍ଷ୍ମୀ ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ।
ଓକେ। ଆଚ୍ଛା, ଲକ୍ଷ୍ମୀ ପୁରାଣରେ ଗୁରୁବାର ଦିନ କ'ଣ କ'ଣ କାମ କରିବାକୁ ବାରଣ କରାଯାଇଛି ନାରୀମାନଙ୍କୁ?
ଲକ୍ଷ୍ମୀ ପୁରାଣ ତ ବହୁତ ଗୁଡ଼ାଏ ଜିନିଷ ବାରଣ କରାଯାଇଛି। ମୁଖ୍ୟତଃ ନାରୀମାନଙ୍କୁ ମୁଣ୍ଡ କୁଣ୍ଡେଇବା କଥା ନୁହେଁ, ତୁଳା ଭିଣିବା କଥା ନୁହେଁ, ଆଉ ଖଟର ଛାୟା ତଳେ ଶୟନ କରିବା କଥା ନୁହେଁ, ସଂକ୍ରାନ୍ତି ଗୁରୁବାରରେ ସେଦିନ ହଳ ବୁଲେଇବା କଥା ନୁହେଁ, ଏମିତି ଅନେକ ଗୁଡ଼ିଏ କଥା ପାଳନ କରାଯାଇଛି।
ସୁଦଶା ବ୍ରତ କେତେ ଖିଅ ସୂତାରେ ହେଇଥାଏ?
10 ଖିଅ ସୂତାରେ ହେଇଥାଏ। 10ଟି ନାମ ନେଇକି ଲକ୍ଷ୍ମୀଙ୍କର ହେଇଥାଏ।
10ଟା ନାମ କହିପାରିବେ ମାଙ୍କର?
ପ୍ରଥମେ ହେଉଛି ଲକ୍ଷ୍ମୀ ନାରାୟଣୀ, କମଳିନୀ, ହରପ୍ରିୟା, ପଦ୍ମାଳୟା, ଚଞ୍ଚଳା, କମଳା, ସିନ୍ଦୁର ଦୁଲଣୀ, ଦୁର୍ଗତି ନାଶିନୀ, ବିଷ୍ଣୁ ପାଟରାଣୀ, ବିଘ୍ନ ବିନାଶିନୀ।
ଆଗରୁ କେବେ କ୍ୟାମେରା ଆଗରେ ଆସିଛନ୍ତି?
ଆସିଛି, ଗୃହଲକ୍ଷ୍ମୀରେ ଆସିଥିଲି, ମେଗା ଅଡ଼ିସନ୍ ଯାଇଥିଲି ଲାଷ୍ଟ ଇୟର୍।
ଆଉ କୋଉ କୋଉଥିରେ ଆସିଥିଲେ?
ଆପଣ ଡ୍ୟାନ୍ସ କରିବା ପାଇଁ ଭଲ ପାଆନ୍ତି ନା କ'ଣ ଏକ୍ସଟ୍ରା କ୍ୱାଲିଟିଜ୍ ଆପଣଙ୍କ କ'ଣ ଅଛି?
ଡେଫିନେଟଲି, ହଁ, ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ।
ଟିକେ ଆମକୁ ଦେଖେଇ ପାରିବେ ଟିକେ ଆପଣଙ୍କ ଟ୍ୟାଲେଣ୍ଟ ଟିକେ?
ଡେଫିନେଟଲି, ଡେଫିନେଟଲି।
ଠିକ୍ ଅଛି, ମ୍ୟୁଜିକ୍ ପ୍ଲିଜ୍।
ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେବି ତୋ ହାତକୁ।
छम्मा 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 हे छम्मा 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 हे छम्मा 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 रे छम्मा रे छम छमा छम पाऊजी छम्मा रे छम्मा रे छम छमा छम पाऊजी।
ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେବି ତୋ ହାତକୁ।
ପାଉଁଜି ପାଦକୁ ସିନ୍ଦୁର ମଥାକୁ ଶଙ୍ଖାରୁ ଦୀପଟ ଦେ ମୋ ହାତକୁ।
ତୋ ବାଟରେ ଫୁଲ ହେବି, ତୋ ପାଇଁ ମୁଁ ଡେଇଁ ଯିବି ସବୁ ସୀମାକୁ। ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେବି ତୋ ହାତକୁ।
ଆରେ ବାହ,
ବହୁତ ବଢ଼ିଆ ନାଚିଲେ ଆପଣ। ଦେଖାଯାଉଛନ୍ତି ଯେମିତି, ନାଚିଲେ ବି ସେମିତି, ପୁରା ଝକାସ।
ଆପଣଙ୍କ ଭିତରେ ଏତେ ବଢ଼ିଆ ଟ୍ୟାଲେଣ୍ଟ ଅଛି ପୁରା, ମାନେ ଯେମିତି ଲାଗୁଛି ଗୀତ ପୁରା ଆପଣ ପୁରା ରିହର୍ସାଲ କରିକି ପ୍ରଥମରୁ ରଖିଛନ୍ତି, ଯେମିତି ଷ୍ଟାର୍ଟ ଏ ଗୀତଟା ପୁରା ଆପଣଙ୍କ ପାଇଁ ଥିଲା। ବହୁତ ବଢ଼ିଆ ଲାଗିଲା।
ଖାଲି ଗୀତ ନେଇ ମତେ ଲାଗୁଛି ଏଇଟା ବି ଅଛି।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର ଦୁଇଟି ମନର ପ୍ରେମ ମନ୍ଦିର।
ଭାଉଜ, ନାଁ କ'ଣ?
ଗୀତାଞ୍ଜଳି କର।
ଗୀତାଞ୍ଜଳି ଭାଉଜ, ବାହାଘର କେତେ ବର୍ଷ ହେଲାଣି?
18 ଇୟର୍ସ।
18 ଇୟର୍ସ। ତାପରେ ଏତେ ବର୍ଷ ପରେ ଘରୁ ବାହାରିଲା ବେଳକୁ କେହି କିଛି ମାନେ କହିଲେନି କି ନାଇଁ, କ'ଣ ଦରକାର ସେ ଟିଭି ପ୍ରୋଗ୍ରାମରେ ଯିବା?
ଆମ ଘରେ କିଛି କମ୍ ନାହିଁ, କିଛି ମାନେ ରେଷ୍ଟ ନାହିଁ ଯେ ହଁ ଘରୁ ବାହାରି ଯିବା କି ନାହିଁ, ଆଉ କିଛି ବହୁତ ଫ୍ରି ଆମ ଘରେ।
ଗୃହଲକ୍ଷ୍ମୀ ଟାଇଟଲ ପାଇଲେ ଆପଣଙ୍କର କ'ଣ, ମାନେ ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ଆସିବ ବୋଲି ଆପଣ ଭାବୁଛନ୍ତି?
ନିଜକୁ ବହୁତ ଖୁସି ମନେ କରିବି ଯେ ଆମେ ମ୍ୟାଡ଼ାମ୍ ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ଏଇଟା ଗୋଟେ ସାର୍ଥକ କରିଛି ଗୋଟେ ଯେ ଆମେ ଯେତେ ଘରେ କାମ କରୁଛୁ ସେ କାମ ଭ୍ୟାଲୁ କେହି ବୁଝନ୍ତିନି ମ୍ୟାଡ଼ାମ୍। ତ ସାର୍ଥକ ସେଇଟା ଆଣିକି ଆମ ଏତେ ଆଗରେ ଛିଡ଼ା କରିଛି। ବହୁତ thanks two ସାର୍ଥକ ଚ୍ୟାନେଲକୁ ଆମେ କହିବୁ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ସାର୍ଥକକୁ।
Thank you, ବହୁତ ଭଲ କହିଲେ ଆପଣ। ଆସନ୍ତୁ, ଟିକେ ଅଇନାକୁ ଅନେଇ କୁହନ୍ତୁ, ମୁଁ ହେବି ଏଥର ଗୃହଲକ୍ଷ୍ମୀ।
ମୁଁ ହେବି ଏଥର ଗୃହଲକ୍ଷ୍ମୀ।
All the best.
Thank you. ନମସ୍କାର ଜଜେସ୍, ନମସ୍କାର ମ୍ୟାଡ଼ାମ୍।
ନମସ୍କାର ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ମୁଁ ନୀଲୁ ମ୍ୟାମ୍ ବିଷୟରେ ଟିକେ କହିବାକୁ ଚାହୁଁଛି।
କୁହନ୍ତୁ।
ହଁ, ମୋଷ୍ଟ welcome.
ନିଶ୍ଚୟ।
ହଁ, କୁହନ୍ତୁ।
ମୁଁ ମ୍ୟାଡ଼ାମ୍ ପ୍ଲେ ସ୍କୁଲ ଟିଚର୍ ଅଛି। ମୁଁ ଟାଇମ୍ ପାଇନି, ବହୁତ ବିଜି, ଆମ ବହୁତ ବଡ଼ ଫ୍ୟାମିଲି, ତ ଟିଭି ଚାଲିଥାଏ ବେଳେ ଖାଲି କାନ ଖାଲି ବାଜୁଥାଏ। କିନ୍ତୁ ଦେଖିଲି ମ୍ୟାମ୍ ଯେଉଁଠି ଯାଇଥିଲେ, କାମରେ ଆସିଥିଲେ, ପ୍ରୋଗ୍ରାମରେ ଆସିଥିଲେ, ମୋ ହଜବେଣ୍ଡ ଗୀତ ସିଙ୍ଗର ମୋ ହଜବେଣ୍ଡ, ତ ତାଙ୍କୁ ଦେଖିଥିଲି ମୁଁ, ତାଙ୍କ ଆକ୍ଟିଂ ବହୁତ ଭଲ ଲାଗିଥିଲା ମୋତେ। ତ ସେଇ ଦିନଠୁ ମୁଁ ଆସି ଷ୍ଟାର୍ଟିଂ ତାଙ୍କ ସିରିଏଲ୍ 9ଟା ବାଜିଲେ ଟିଭି ଖୋଲି ବସିଯାଏ ମୁଁ।
Thank you.
Very good.
Very good madam, ବଢ଼ିଆ ଲାଗିଲା। ଆଚ୍ଛା ମ୍ୟାଡ଼ାମ୍, ବାଲେଶ୍ୱର କେଉଁ ଗାଡ଼ି ରେଜିଷ୍ଟ୍ରେସନ ନମ୍ବର ଆପଣ ଜାଣିଛନ୍ତି?
OR 01D1।
ଆପଣଙ୍କୁ ଗାଡ଼ି ଚଲେଇ ଆସେ?
ଆଜ୍ଞା ମ୍ୟାଡ଼ାମ୍, ସବୁ ମ୍ୟାଡ଼ାମ୍।
କୋଉ ଗାଡ଼ି ଚଲାନ୍ତି?
ମାନେ ଫୋର୍ ହ୍ୱିଲର
ଫୋର୍ ହ୍ୱିଲର୍ ଟ୍ରାଏ କରେ ମ୍ୟାଡ଼ାମ୍, କିନ୍ତୁ ମୁଁ ବାଇକ୍ ବି ଚଲେଇପାରେ।
ସବୁ ମାନେ?
ଇଭିନ୍ ମୋ ଶ୍ୱଶୁର ବହୁତ ଫ୍ରେଣ୍ଡଲି ମୋ ସାଙ୍ଗରେ, ମୋତେ ବହୁତ ଦେଖନ୍ତିନି, ସେ ଝିଅ ଭଳି ଦେଖନ୍ତି। ଶ୍ୱଶୁର ସାଙ୍ଗରେ ଖାଉ ଆମେ। ତ ଆମେ ଗାଁକୁ, ଆମ ଗାଁଟା ପ୍ରକୃତ ଜଳେଶ୍ୱର, ତ ବାଇକ୍ରେ ଗଲାବେଳେ ମୁଁ ଶ୍ୱଶୁରଙ୍କୁ ବସେଇକି ବି ମୁଁ ବାଇକ୍ରେ ନେଇକି ଯାଇଛି, ଶାଢ଼ୀ ପିନ୍ଧିକି ଇଭିନ୍।
ଆରେ ବାହ, ଆରେ ଏ ତ ଏକ୍ସଟ୍ରାଅର୍ଡିନାରୀ କ୍ୱାଲିଟି।
ଓ ନାଇଁ, ଆପଣ ଯୋଉ କହିଲେ ସବୁ ଚଲେଇ ପାରିବେ, ମତଲବ ଟ୍ରକ୍ ବସ୍ ବି ଚଲେଇ ଦେବେ ବୋଧେ।
ମ୍ୟାଡ଼ାମ୍ ଟ୍ରାଏ କରିବି।
ନୀଲୁ, କିଛି କୁହ।
ମୁଁ ଆଉ କିଛି କହିପାରିବିନି।
ମାନେ ଆପଣଙ୍କୁ ଦେଖିକି ଫାଇନାଲ ନୀଲୁ ଚୁପ୍ ହେଇଗଲା।
ତମର ଟ୍ରକ୍ ଚଲେଇବା ପାଇଁ ବାହାରିଲେଣି।
ମୁଁ ଟ୍ରକ୍ ପର୍ଯ୍ୟନ୍ତ ଯାଇପାରିବିନି।
ବଢ଼ିଆ ବଢ଼ିଆ ମ୍ୟାଡ଼ାମ୍, ମାନିବାକୁ ପଡ଼ିବ।
Thank you, thank you ma'am.
ଆଚ୍ଛା ମ୍ୟାଡ଼ାମ୍, କେଉଁ 2 ଦିନ ହଳ କରାଯାଏନି?
ଅମାବାସ୍ୟା, ସଂକ୍ରାନ୍ତି।
ମାନିବାକୁ ପଡ଼ିବ ମ୍ୟାଡ଼ାମ୍, ଆପଣଙ୍କର ତ ପୁରା ମାନେ କନଫିଡେନ୍ସ ଲେଭେଲ୍ ପୁରା ପରଫେକ୍ଟ, ତା ସାଙ୍ଗରେ କୋଶ୍ଚିନ୍ସ ଆନ୍ସର୍ସ ବି ବଢ଼ିଆ ଦେଉଛନ୍ତି, ଆଉ ତା ସାଙ୍ଗରେ ଆପଣ ବାଇକ୍ ଚଲେଇ ପାରୁଛନ୍ତି, ଫୋର୍ ହ୍ୱିଲର ଚଲେଇ ପାରିବେ।
Thank you ma'am.
ଏଇଟା ଆମେ I think ବୋଧେ ବାଇକ୍ ଥିଲେ ଆମେ ଦେଖିପାରିଥାନ୍ତେ ଷ୍ଟେଜରେ କେମିତି ଚଲେଇଥାନ୍ତେ।
ଖାଲି ନେଇ ସେ 10 ଚକିଆ ବି ଚଲେଇଦେବେ।
Madam, ସବୁ ପସିବଲ୍, ମାନେ ମଣିଷ ଚେଷ୍ଟା ତ ଦରକାର ମ୍ୟାଡ଼ାମ୍।
ହଁ,
ସବୁ ପସିବଲ୍ ମଣିଷ ଦ୍ୱାରା,
କରେକ୍ଟ, ରେଡ଼ି
ଟିକେ ଡାନ୍ସ କରିକି
ଚେଷ୍ଟା ଆଗ।
ଥିବା ଦରକାର।
ଏବେ ଦେଖେଇ ଦିଅନ୍ତୁ।
ମ୍ୟାଡ଼ାମ୍, ସେଇଟା ପ୍ଲିଜ୍ ମ୍ୟାଡ଼ାମ୍, ସେଇଟା ପାରିବିନି ମ୍ୟାଡ଼ାମ୍ ମୁଁ।
ପାରନ୍ତୁ। ଆରେ କ'ଣ କହୁଛନ୍ତି, ଏଟା ଚ୍ୟାଲେଞ୍ଜ ନିଅନ୍ତୁ।
ମ୍ୟାଡ଼ାମ୍, ଗୀତ ଗାଏ ମ୍ୟାଡ଼ାମ୍, ଗୀତ ଗାଏ
ଟିକେ ନେଇଯାଆନ୍ତୁ, ଟିକେ ଚେଷ୍ଟା କରିଦିଅନ୍ତୁ।
ଟିକେ ଟିକେ ଏଇଟା ହିଁ ମୌକା ଚେଷ୍ଟା କରିବାର।
ମ୍ୟାଡ଼ାମ୍, ପ୍ଲିଜ୍ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ପ୍ଲିଜ୍, ମୁଁ ଗୀତ ଗାଇଦେବି ମ୍ୟାଡ଼ାମ୍, ମୁଁ ଗାଏ ନାଚି ପାରିବିନି ମ୍ୟାଡ଼ାମ୍।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଜଷ୍ଟ ଆରମ୍ଭ କରନ୍ତୁ, ଆମେ ଜଏନ୍ କରୁଛୁ ଆପଣଙ୍କୁ।
ଆଜ୍ଞା ମ୍ୟାଡ଼ାମ୍।
ହଁ, ମ୍ୟୁଜିକ୍ ଲଗାନ୍ତୁ ପ୍ଲିଜ୍। ହଁ, ବାह, ଚଲୋ ରେଡ଼ି, ବାह ବାହ। ହଁ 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 ହଁ,
ହୃଦୟର ରାଜା ମୋର କୋଉଠି ତୁ, ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ପିଙ୍କି, ଗୋଟେ ଟିକେ ଚେଞ୍ଜ କରିବ ଗୀତ ଆଉ ଥରେ ବାଜିବ। ଜଣେ ହିରୋ ହବ, ଜଣେ ହିରୋଇନ୍ ହବ। ହଁ,
ହୃଦୟର ରାଜା ମୋର କୋଉଠି ତୁ, ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
ହୃଦୟର ରାଣୀ ମୋର କୋଉଠି ତୁ, ଏ ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ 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 ତୁ।
ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ।
କୋଉଠି ତୁ
ଆସିବୁ ତୁ,
କୋଉଠି ତୁ?
ନମସ୍କାର।
ହ୍ୟାଲୋ ଭାଉଜ, କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛି ଆଜ୍ଞା।
ବାଲେଶ୍ୱରରୁ। ନା କ'ଣ?
ଶୁଭସ୍ମିତା ବେହେରା।
ସାଙ୍ଗରେ କିଏ ଆସିଛନ୍ତି?
ଶାଶୁ ଆସିଛନ୍ତି।
ମାଉସୀ, ବୋହୂ କେମିତି ଘର ସଂସାର ତୁଲଉଛନ୍ତି, କାମ ସବୁ?
ସବୁ କାମ କରେ ଆଉ ମୋ ସେବା ସୁତୁରା ବି କରେ। କିନ୍ତୁ ମୋର ଏଇ ସାର୍ଥକ ଟିଭି ଦେଖିକି ମୋର ବହୁତ ଇଚ୍ଛା ଯେ ଆମ ଅମଳରେ ତ କିଛି ନଥିଲା, ଆଉ ଏବେ ଯେତେବେଳେ ହେଉଛି, ଆଉ ମୁଁ ଆମ ବୋଉକୁ ମୁଁ କହିନି ଯେ ତୁମେ ଯାଅ, ନିଶ୍ଚିତ ତୁ ପାଇବୁ, ତାକୁ ପଠେଇଲି ଆଉ।
ଲକ୍ଷ୍ମୀ ପୁରାଣ, ଆମର ବ୍ରତ, ଓଷା, ଝୋଟି ଏସବୁ ଆସେ?
ଆଜ୍ଞା।
ତାହେଲେ ତ ଯାଇକି ଭିତରେ ଆପଣ ଭଲ କରିବେ। ଆଉ ଆସନ୍ତୁ। ଶାଢ଼ୀର ରଙ୍ଗଟା ଆପଣଙ୍କୁ ବହୁତ ମାନୁଛି, ଆଉ ଆପଣ ବହୁତ ସୁନ୍ଦର ଦେଖ। ଭଲ ସ୍ମାଇଲ୍ ଗୋଟେ ଦେଲେ।
ଆଜ୍ଞା।
ଆଉ ଆଇନାକୁ ଅନେଇକି କୁହନ୍ତୁ, ମୁଁ ହେବି ଏଥର ଗୃହଲକ୍ଷ୍ମୀ।
ମୁଁ ବି ହେବି ଏଥର ଗୃହଲକ୍ଷ୍ମୀ।
All the best.
Thank you. ଆସୁଛି, ନମସ୍କାର। ପିଙ୍କି ମ୍ୟାଡ଼ାମ୍ ଆଉ ସ୍ମିତା ମ୍ୟାଡ଼ାମଙ୍କୁ ମୋର ବହୁତ ବହୁତ ନମସ୍କାର।
ଦି ଜଣଙ୍କୁ କହିଲେ ନୀଲୁ ମ୍ୟାଡ଼ାମ୍ ବିଚରା ସେଠି ବସିଛନ୍ତି, ତାଙ୍କୁ କିଛି କହିଲେନି ତ?
କହିଦେଉଛି, ନୀଲୁ ମ୍ୟାଡ଼ାମ୍ ନମସ୍କାର।
ସେ ଭୁଲି ଯାଇଥିଲେ।
ମାନେ ଆଖିଟା ପୁରା ସିଧା ରହିଲା ତ, ଦେଖିଛି କିନ୍ତୁ।
ଅଙ୍ଗନବାଡ଼ିରେ ଆପଣ ତ କାଫି କେତେ ସମୟ ଦିଅନ୍ତି?
ଆମର ସକାଳ 9ଟାରୁ ଆରମ୍ଭ ହୁଏ କ୍ଲାସ୍ 1ଟା ପର୍ଯ୍ୟନ୍ତ।
ହୁଁ, ଆଚ୍ଛା।
1ଟାରୁ 2ଟା ହୋମ୍ ଭିଜିଟ୍ ଅଛି, ମାନେ ଘରେ ଘରେ ବୁଲିକି ଗର୍ଭବତୀ, ପ୍ରସୂତି ଆଉ ରେଟ୍ ପିଲା। ରେଟ୍ ପିଲା ମାନେ ଯେଉଁମାନେ ବୟସ ଅନୁସାରେ ଓଜନ କମ୍, ସେମାନଙ୍କ ଘରେ ବୁଲିକି ତାଙ୍କୁ ସବୁ ପରାମର୍ଶ ଦେଉ ଯେ କ'ଣ କଲେ କ'ଣ ହେବ ଏମିତି। ତାପରେ 2ଟାରେ ଆମର ସରିଲା। ଯେଦିନ ମିଟିଂ ଥାଏ ମିଟିଂ କଲୁ, ନହେଲେ ଘରେ।
ଏଇ ଯେଉଁ ଗର୍ଭବତୀ ମହିଳାଙ୍କ କଥା ସବୁ କହୁଛନ୍ତି, ସେଇଟାରେ ଆପଣ ଏବେ ଟିକେ କହିଦେଇପାରିବେ ଟିକେ ଜେନେରାଲ ନଲେଜ ପାଇଁ କି ଜନ୍ମ ହେଲା ପୂର୍ବରୁ କେଉଁ ଟୀକା ନେବେ ପିଲା, ତାପରେ ଜନ୍ମ ହେଲା ପରେ କେତେ ଦିନ ପରେ କ'ଣ କିଛି ଜାଣିଥିବେ ତାର?
ଆଜ୍ଞା। ପ୍ରେଗନେଣ୍ଟ ଅବସ୍ଥାରେ 4 ମାସ ହେଲେ ପ୍ରଥମ ଟିଟି ନିଅନ୍ତି।
ହୁଁ,
ମାସେ ମାନେ 5, 4 ମାସରେ ପ୍ରଥମ ଟିଟି ନେଲେ 5 ମାସରେ ଆଉ ଗୋଟେ ଟିଟି ନେବେ। ତାପରେ ଆଉ ପ୍ରେଗନେଣ୍ଟ ଟାଇମ୍ରେ ଆଉ ଟିଟି ନାହିଁ। ତାପରେ ଜନ୍ମ ପରେ ସାଙ୍ଗେ ସାଙ୍ଗେ ବିସିଜି ନେବେ ଆଉ ଜନ୍ମ ପୋଲିଓ ଖାଇବେ। ତାପରେ ଦେଢ଼ ମାସରେ ନେବେ ବିସିଜି 1, ପୁଣି ଅଢ଼େଇ ମାସରେ ବିସିଜି 2।
ଆଚ୍ଛା, ବହୁତ ବଢ଼ିଆ। ଆପଣ ଘରେ ଘରେ ବୁଲି ଏସବୁ ସମସ୍ତଙ୍କୁ ବୁଝାଉଛନ୍ତି।
ଆଜ୍ଞା।
ହଁ, ଓକେ। ଆଉ ଆପଣଙ୍କ ଘରେ ଆପଣଙ୍କ ବାବୁ କ'ଣ କରନ୍ତି?
ମୋ ପୋଷ୍ଟମ୍ୟାନ୍ ଅଛନ୍ତି ବାଲେଶ୍ୱର ହେଡ଼୍ ପୋଷ୍ଟ ଅଫିସରେ।
ପୋଷ୍ଟମ୍ୟାନ୍।
ଆଜ୍ଞା।
କେତେ ଇଣ୍ଟରେଷ୍ଟିଂ ନାଇଁ ଆଜିକା?
ବହୁତ ଭଲ ଆଜିକାଲିକା ଟାଇମ୍ରେ ଫେସବୁକ୍।
ଅପା। ହଁ ହଁ,
ହଁ
ଗୋଟେ ଜିନିଷ ମାର୍କ କରିଛନ୍ତି,
କ'ଣ?
ହୁଁ
ତାଙ୍କ କହିବା ଷ୍ଟାଇଲଟା ବହୁତ ସୁନ୍ଦର।
ହଁ,
ହଁ, ବହୁତ ସୁଇଟଲି।
ପୁରା ଏମିତି ବୁଲି ବୁଲି କହୁଛନ୍ତି, ସୁନ୍ଦର ଲାଗୁନି?
ମାନେ ଯୋଉ କହନ୍ତିନି ବହୁତ ବଢ଼ିଆ ଆପଣଙ୍କର ହସଟା, ମାନେ ଯୋଉ ହସିଲା ମାନେ ଗୋଟେ ସ୍ପାର୍କ ଅଛି, ସେଇଟା ସିଧା ହୃଦୟକୁ
Thank you madam.
ପିଙ୍କି, ପିଙ୍କି, ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି ଏଇଠୁ କି ଆପଣ ଚିଠି ଦେଇଛନ୍ତି ଆପଣଙ୍କ ବାବୁଙ୍କୁ କେବେ?
ଛୁଉଁଛି।
ହଁ, ନିହାତି, କଲେଜ ଟାଇମ୍ରେ ଦେଇଛି।
ସି, ଦେଇଛନ୍ତି?
ଆଜ୍ଞା।
ଓ, ମାନେ ଆପଣ ଲଭ୍ ମ୍ୟାରେଜ ହେଇଛି?
ଆଜ୍ଞା।
ଆଚ୍ଛା, ବାହାଘର କେତେ ବର୍ଷ ହେଲାଣି?
ଓ,
6 ବର୍ଷ ହେଲାଣି।
ତ 6 ବର୍ଷ ତଳ ଟିକେ ସ୍ମୃତି ଆମ ସହିତ ସେୟାର କରିବେ?
କରିବି ତ, ଆମ ରିଲେଟିଭ୍ସ ଭିତରେ ସେ ଏମିତି ମାନେ ଏମିତି ବହୁତ ଦୂର ସମ୍ପର୍କୀୟର ହୁଅନ୍ତି।
ହଁ,
ସେଇଠି ତାଙ୍କ ଭାଉଜଙ୍କ ମାଉସୀ ଘର, ମୋ ମାଉସୀ ଘର ଗୋଟେ ଘର। ସେଇଠି ମୁଁ ମୋ ମାଉସୀ ଘରକୁ ଆସିଥାଏ, ସିଏ ଆସିଥାନ୍ତି।
ତେବେ ଚିଠି ଦିଆ ଦି ବାହାଘର ହେଇଗଲା।
ସେତେବେଳେ ତ ଫୋନ୍ ବାହାରିଲାଣି, ତଥାପି ଏମିତି ଅକେଜନାଲି ଭ୍ୟାଲେଣ୍ଟାଇନ୍ ଡେ କି ରୋଜ୍ ଡେ ଏମିତିରେ ଦିଅନ୍ତି। ଆଜ୍ଞା।
ଆଚ୍ଛା, ଦେଇ ଦିଅନ୍ତି ନା?
ଆଜ୍ଞା।
ମାନେ ସେଠି ଘରେ ଦେଖା ଦେଖା ହେଇକି ସେଠୁ ନିଜେ ନିଜେ ସବୁ ଠିକ କରିଦେଲେ ଯେ ଆମେ ବାହା ହେଇଯିବୁ।
ନା, ତାପରେ ମୋର +2 ଆରମ୍ଭ ହେଲା, ତାଙ୍କର +3 କମ୍ପ୍ଲିଟ୍ ହେଲା। ସେ ଭୁବନେଶ୍ୱର MBA ପାଇଁ ଗଲେ। ସେତେବେଳେ ଫୋନ୍ରେ କଣ୍ଟାକ୍ଟ ହୁଏ, ଆସନ୍ତି, ଆସିଲେ ଶନିବାର ଆସନ୍ତି, ଆସିଲେ ଦେଖା ହୁଏ ଆଉ।
ଆଚ୍ଛା, ତ ତାପରେ ବାହାଘର ପାଇଁ କିଛି ଆଉ ପ୍ରୋବ୍ଲେମ ନାହିଁ, ଘରେ ପୁରା ଖୁସି ହେଇଗଲେ।
ନା, ବାହାଘର ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥିଲା, ତାପରେ ସବୁ
ମାନେ କାହା ଆଡୁ ପ୍ରୋବ୍ଲେମ ହେଇଥିଲା?
ମାନେ ଆମ ଘରକୁ ଟିକେ ଥିଲେ ମନା କରିଥିଲେ, ତାପରେ ତାଙ୍କ ଘରକୁ ଟିକେ ମନା କରିଥିଲେ, ତାପରେ ସବୁ ହେଇଗଲା। ଆଉ ଦୁଲ୍ହା ଦୁଲ୍ହନ ତ ରାଜି, କ୍ୟା କରେଗା କାଜି।
ଆରେ ବାह,
ଫିନିଶ, ଅଲ୍ ଫିନିଶ।
ଏଇଟା ବହୁତ ବଢିଆ କଥା କହି ମନ ବି କିଣିଦେଲେ ଏଇ କଥାଟା କହିକି।
ପୁରା ଆମ ନୀଲୁ ପରି। ଆଉ ସେ ଫାଇନାଲି ସମସ୍ତଙ୍କୁ ମନେଇ ଦେଲେ, ମୋତେ ବି ମନେଇ ଦେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଯେତେବେଳେ ଗଲି ଘରକୁ ଫେରିବା ସମୟରେ ମନେଇକି ମୋତେ ଫେରେଇଛି।
ଆଜ୍ଞା।
ମୁଁ ଗୋଟେ ଡାଇଲଗ୍ କହିବି ପିଇସି ନାନୀ।
ହଁ
ଆପଣ ତା ଘରକୁ ଏଣ୍ଟ୍ରି ମାରିଥିଲେ, ସକାଳୁ ସକାଳୁ ଦେବା ମୋ ମୁଣ୍ଡ ଚାଟିଥିଲା।
ହଁ,
ମୁଁ ତାକୁ କ'ଣ କହିଥିଲି ଜାଣିଛନ୍ତି? ଓହୋ ଖଡ଼ୁସ, ସକାଳୁ ଉଠି କାହିଁ ବଚର ବଚର ହଉଛ କହିଲ? ମୁଁ ବି ତମ ପିଇସି ନାନୀକୁ ଦେଖିବା ପାଇଁ ପୁରା ଏକ୍ସାଇଟେଡ୍ ଅଛି। ପୁରୁଣା ଫିଲ୍ମରେ କହନ୍ତିନି, ବଚ୍ଚେ ସୋ ଯା ନେଇ ତ ଗବ୍ବର ଆଏଗା। ଆଜିକାଲି ଠିକ୍ ସେମିତି କୁହାଯାଅ, ବଚ୍ଚେ ଉଠ ଯା ନେଇ ତ ପିଇସି ନାନୀ ଆ ଯାଏଗି।
ବାପରେ, ମୁଁ ଏମିତି ଗୋଟେ ଗବ୍ବର ପାଖରେ ବସିଛି, ମୁଁ ଜାଣିନଥିଲି।
डर जाओ पिंकी, कुछ भी हो सकता है।
ମାଇ ଗଡ୍।
ଆଚ୍ଛା ମ୍ୟାଡ଼ାମ, ବାଲେଶ୍ୱର କ୍ଷେପଣାସ୍ତ୍ର ଘାଟିର ନାମ କ'ଣ?
ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି।
କୋଉ ମିଠା ସବୁଠୁ ପ୍ରସିଦ୍ଧ ବାଲେଶ୍ୱର?
କୋଉ ମିଠା? ରସଗୋଲା।
ରସଗୋଲା ପାଇଁ ଆଉ ବି ଗୋଟେ ଜାଗା ଫେମସ୍ ଅଛି ଓଡ଼ିଶାରେ।
ବାଲେଶ୍ୱରରେ କ'ଣ କ୍ଷୀର ଗଜା।
ସେଇଟା ଆପଣଙ୍କ ଜାଗା ବାଲେଶ୍ୱର, ଆମେ କେମିତି କହିବୁ କୋଉ ଜାଗା?
ବାଲେଶ୍ୱରରେ ସବୁ ମିଠା ମିଳେ।
ଆଚ୍ଛା ମ୍ୟାଡ଼ାମ, ମା ଲକ୍ଷ୍ମୀଙ୍କ ବ୍ରତରେ
ଆଜିକାଲି ସବୁ କିଛି।
ଆଜ୍ଞା।
କେତେ କେରା ଦୁବ ଗୁଡ଼ାଯାଏ?
ସୁଦଶା ବ୍ରତରେ 10 କେରା ଦୁବ, ତାଙ୍କୁ 10 ପ୍ରକାର ଫୁଲ, 10 ପ୍ରକାର, 10ଟା ଦୁବ, 10ଟା ମଣ୍ଡା ଆଉ ଦଶମୁଖୀ ଦୀପ ଦିଆଯାଏ।
ଆଚ୍ଛା, ଏକ୍ସଟ୍ରା କ୍ୱାଲିଟିସ୍ ଆପଣଙ୍କ ଭିତରେ କ'ଣ ଅଛି?
ସ୍ୱର ନାହିଁ, କିନ୍ତୁ ବେଶ ପୁରା ଗାଇପାରିବି। ନାଚ ତ ଜମା ବି ନାଚିପାରିବିନି, ଆଉ ଜୋକ୍ସ କହିପାରିବି, ଗପ କହିପାରିବି, ଆଉ କୌତିକିଆ ପ୍ରଶ୍ନ ପଚାରିପାରିବି ଏମିତି।
ହଉ, ଗୋଟେ ଜୋକ୍ କହିଦିଅନ୍ତୁ। ହଉ, ଗୋଟେ କୌତିକିଆ ପ୍ରଶ୍ନ ପଚାରିଲେ ଦେଖିବା।
ହଁ, ପଚାରନ୍ତୁ।
ଭାରତରେ ଏମିତି ଗୋଟେ ଜାଗା ଅଛି, ନଦୀ ଅଛି କିନ୍ତୁ ପାଣି ନାହିଁ, ସମୁଦ୍ର ଅଛି ସେଠି ପାଣି ନାହିଁ, ମରୁଭୂମି ଅଛି ବାଲି ନାହିଁ, ଭୂମି ଅଛି ଘର ନାହିଁ।
ହଁ,
ନୀଲୁ ମ୍ୟାଡାମ କହିପାରିବେ ଏଇଟା।
ଭାରତ।
ମୁଁ ବି କହିପାରିବିନି।
ହୁଁ, ଭାରତ ମାନଚିତ୍ରରେ?
କହିବି? ଆଜ୍ଞା, ଠିକ କହିଲେ ଆପଣ।
ଠିକ ଅଛି, ଆମେ ଆପଣଙ୍କୁ ପଚାରିବା ଗୋଟେ ପ୍ରଶ୍ନ।
ହଁ, ନିହାତି।
ହଁ, ଏମିତି କ'ଣ ହବ ଆପଣ ଆଖି ବନ୍ଦ କରିକି ଆସିବେ, ଠିଆ ହେବେ, ଆଉ ଆପଣ ଆମ କଥା ଶୁଣିବେ?
ନିହାତି। ଆଜ୍ଞା।
ଆମେ ଯାହା କହିବୁ ସେୟା କରିବେ?
ଆଜ୍ଞା।
ଏବଂ ଖୁସି ହେଇକି ହସି ହସି ଯିବେ।
ଆଖି ଆଖି ବନ୍ଦ କରିକି ଯିବି।
ସେଟା କ'ଣ? ସେଟା କ'ଣ?
ସେଟା
କ'ଣ ଘଟିଲେ?
କ'ଣ ଘଟିଲେ?
କହିବି।
ହଁ।
ସେଟା ସେଇଠି ଅଛି ସିନ୍ଦୁର ଫାରୁଆ।
ଆସନ୍ତୁ, ଦୌଡ଼ି ପଳେଇ ଆସନ୍ତୁ।
ହଉ, ଆସନ୍ତୁ।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ନମସ୍କାର।
ଆସନ୍ତୁ ଆସନ୍ତୁ। ଭାଉଜ ନାଁ କ'ଣ?
ମୌମିତା ପଣ୍ଡା।
ସାଙ୍ଗରେ କିଏ ଆସିଛନ୍ତି?
ନଣନ୍ଦ।
ନଣନ୍ଦ। ଆଚ୍ଛା, ବାହାଘର କେତେ ବର୍ଷ ହେଲା?
6 ବର୍ଷ।
6 ବର୍ଷ। ଗୃହଲକ୍ଷ୍ମୀ କାହିଁକି?
ଗୃହଲକ୍ଷ୍ମୀ ନିଜର ଯେତିକି ସବୁ କ୍ୱାଲିଟି ଶୋ କରିବା ପାଇଁ।
ନଣନ୍ଦ ରାଣୀ, ଭାଉଜ କ'ଣ ପାଇଁ ହେଇପାରିବେ ଗୃହଲକ୍ଷ୍ମୀ ବୋଲି ତମେ ଭାବୁଛ?
କାହିଁକିନା ତାଙ୍କ ପାଖରେ ସବୁ ଟ୍ୟାଲେଣ୍ଟ ଅଛି, ସେଇଥିପାଇଁ।
ଆଚ୍ଛା, ତମକୁ ଭାଉଜଙ୍କର କୋଉ ଗୁଣ ସବୁଠୁ ଭଲ ଲାଗେ?
ସେ ବହୁତ ଫ୍ରି ମିକ୍ସିଂ।
ଆଉ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ କିଛି ଟ୍ରିକ୍ ଅଛି ଆପଣଙ୍କ ପାଖରେ?
ଯାହା କହିବେ ତାହା।
ଯାହା କହିବେ ସବୁ କରିଦେବେ। ଆସନ୍ତୁ। ଆପଣଙ୍କ ଓଢ଼ଣାଟା ଗୋଟେ ସିଧା କରିଦେବା। ବାକି ଆପଣ ଚମତ୍କାର ଦେଖାଯାଉଛନ୍ତି ହଳଦୀ ବସନ୍ତ ପରି। ମମିତା ଭାଉଜ, ଟିକେ ନିଜକୁ ଅନାନ୍ତୁ ମିରରରେ ଆଉ କୁହନ୍ତୁ କି ଏଥର ଗୃହଲକ୍ଷ୍ମୀ ମୁଁ ହେବି।
ଏଥର ଗୃହଲକ୍ଷ୍ମୀ ମୁଁ ହେବି।
ଆପଣ ହିଁ ହେବେ। All the best.
Thank you. ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ଆପଣ ଆଉ କ'ଣ କରନ୍ତି?
କୁକିଂ କରିବାକୁ ମୋତେ ବହୁତ ଭଲ ଲାଗେ, ଆଉ ତ ଡ୍ୟାନ୍ସ ଟିକେ ଟିକେ। ଆଉ କ'ଣ?
ଟିକେ ଟିକେ। ଆଚ୍ଛା, ବାଲିର ସହର କାହାକୁ କୁହନ୍ତି? କୋଉ ସହର କୁହନ୍ତି?
ବାଲିର ସହର ଶରଧାବାଲି।
ଆଚ୍ଛା, ପୁରାଣରେ କୋଉ ନାରୀକୁ ପୁଣ୍ୟବତୀ ବୋଲି କୁହାଯାଏ ମ୍ୟାଡ଼ାମ?
ଆଉ କ'ଣ? ପୁଣ୍ୟବତୀ ତ ଏଇ ଯୋଉ ସତୀଙ୍କୁ ହିଁ, ମାନେ ଯୋଉମାନେ ସତୀମାନଙ୍କୁ ହିଁ ପୁଣ୍ୟବତୀ ତ କୁହାଯିବ ନା, ସେଇ ଅହଲ୍ୟା, ସାବିତ୍ରୀ, ସେଇମାନ।
ମାନେ ଏମିତି କ'ଣ କାର୍ଯ୍ୟ, କୋଉ ସେବା ନାରୀ କଲେ ସେଇଟା ବହୁତ ପୁଣ୍ୟ ବୋଲି କୁହାଯାଏ?
ମାନେ ପୁରା ସବୁ ମାନେ ଅଲରାଉଣ୍ଡର ହବା ଦରକାର, ମାନେ ସହନଶୀଳ କି କର୍ତ୍ତବ୍ୟ କି ମାନେ
ମାନେ ଘର ଭିତରେ ଯୋଉ କରୁଣା ଅଛି, କୋଉ ଜିନିଷ ଯୋଉଟାକି ଯେମିତିକି କାହାକୁ ବସ୍ତ୍ରଦାନ କଲେ କି କାହାକୁ କିଛି ଅସୁବିଧାରେ ସାହାଯ୍ୟ କଲେ ସେମିତି?
ଅସୁବିଧାରେ ବି ସାହାଯ୍ୟ କରିବା ଦରକାର, ଅନ୍ୟର ମାନେ ମନ ଜାଣିକି ସବୁ କାମ ବି କରିବା ଦରକାର, ସହିତ ବି ତାଙ୍କୁ ବି ମନ ଜାଣି ବି ଖାଇବା ପିଇବା କତରୁ ଆରମ୍ଭ କରି ସବୁ କ୍ଷେତ୍ରରେ ତାଙ୍କୁ ଅତିଥି ସତ୍କାର ହିଁ ମାନେ ବେଶୀ ଦରକାର।
ଅତିଥି ସତ୍କାର, ଖାଇବା ପିଇବା ପେଟକୁ ବୁଝି। ଆଚ୍ଛା ମ୍ୟାଡ଼ାମ, କୋଉ ପୂଜା ପୂର୍ବରୁ ଘରକୁ ମାଟି ଗୋବରରୁ ଲିପାଯାଏ?
ବିଶେଷ କରି ଲକ୍ଷ୍ମୀଙ୍କର ପୂଜାରେ ମାଣବସା, ସୁଦଶା ବ୍ରତ ଏଇଥିରେ ମେନ୍।
ଆଚ୍ଛା ହଉ, ଆପଣଙ୍କ ଏକ୍ସଟ୍ରା କ୍ୱାଲିଟିସ୍ ଆପଣ କହିଲେ କ'ଣ ଭଲ ଲାଗେ?
କୁକିଂ ବି ଭଲ ଲାଗେ, ଡ୍ୟାନ୍ସ ବି ଭଲ ଲାଗେ।
ଡ୍ୟାନ୍ସ ଭଲ ଲାଗେ।
ଠିକ ଅଛି, ଏବେ ଟିକେ ଡାନ୍ସ କରି ଦେଖାନ୍ତୁ।
ଆଚ୍ଛା ଠିକ୍ ଅଛି, ଆମେ ଟିକେ ଦେଖିନେବା ଆପଣଙ୍କର ଟ୍ୟାଲେଣ୍ଟ ଟିକେ। ଠିକ୍ ଅଛି, ମ୍ୟୁଜିକ୍ ପ୍ଲିଜ୍।
ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି।
ଦିନେ ଏଇ ଗଳ୍ପ ସତ ହେବ ବୋଲି ଜାଣିଥିଲି, ଜାଣିଥିଲି।
ହଜାରେ ରାତି ହଜାରେ ଜହ୍ନ ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି ଆଣିଥିଲି।
ଜାଣିଥିଲି, ଜାଣିଥିଲି।
ମ୍ୟାଡ଼ାମ, ବଢ଼ିଆ ନାଚିଲେ ଆପଣ। ଏ ଲାଷ୍ଟ ଷ୍ଟେପ୍ଟା ଆପଣ କେଉଁଠି ଶିଖିଲେ?
ଆଜ୍ଞା।
ପ୍ରାକ୍ଟିସ୍ କରିଥିଲେ?
ପ୍ରାକ୍ଟିସ୍ ନୁହେଁ, ଏମିତି ଘରେ ଚାଲେ।
ଘରେ ଚାଲେ। ଆଚ୍ଛା
ମାନେ ଘରେ ଆଉ କ'ଣ କ'ଣ ଚଲାନ୍ତି ଆଉ?
ସବୁ କିଛି ଦିଗରେ ଆଇଡ଼ିଆ ଅଛି।
ଠିକ୍ ଅଛି ମ୍ୟାଡ଼ାମ, ଆମେ ଆପଣଙ୍କୁ ନେବୁ, ଆପଣ ଆସନ୍ତୁ।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି
ଆସନ୍ତୁ ଗୃହଲକ୍ଷ୍ମୀ ମ୍ୟାଡ଼ାମ୍, ନେକ୍ସଟ କିଏ ଅଛନ୍ତି?
ବସନ୍ତୁ। ଭାଉଜ କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ। ଗୃହଲକ୍ଷ୍ମୀ ହେବା ପାଇଁ କାହିଁ ବାହାରିଲେ?
ଆକ୍ଚୁଆଲି ମୋର ପିଲାଟି ବେଳୁ ଟିକେ ଏଇ ଆକ୍ଟିଂ ଫିକ୍ଟିଂ ଲାଇନ୍ରେ, ଡ୍ୟାନ୍ସ, ସିଙ୍ଗିଂ ଏଇସବୁ ଲାଇନ୍ରେ ଟିକେ ବହୁତ ମାନେ ଇଣ୍ଟରେଷ୍ଟ ଅଛି।
ଇଣ୍ଟରେଷ୍ଟ।
କଲେଜରେ ମୁଁ ଡ୍ୟାନ୍ସ ଫ୍ୟାନ୍ସ କଲଚରାଲ ସେକ୍ରେଟାରୀ ଥିଲି, ଡ୍ୟାନ୍ସ କରୁଥିଲି, ଗୀତ ବି ଗାଉଥିଲି। ଛୋଟବେଳେ ଗୀତ ବି ଶିଖୁଥିଲି, ଏମିତି ଷ୍ଟେଜ୍ ପ୍ରୋଗ୍ରାମରେ ବି ଗାଇଛି। ତାପରେ ଏଇସବୁ ଇଏରେ ତାପରେ ମ୍ୟାରେଜ୍ ବି ହେଇଗଲା ଟିକେ ଶୀଘ୍ର, ଆଉ ଏସବୁ ଲାଇନ୍କୁ ଆସିପାରିଲିନି।
ସାଙ୍ଗରେ କିଏ ଆସିଛନ୍ତି?
ଏ ମୋ ଲିଟିଲ୍ ଚାମ୍, ମୋର ଝିଅ।
ମାମା ନାଁ କ'ଣ?
ସାରିସ୍କା।
ଆଚ୍ଛା, ଟିକେ କହିଦେଲ, ମୋ ମାମା ହେବେ ଗୃହଲକ୍ଷ୍ମୀ।
ମୋ ମାମା ହେବେ ଗୃହଲକ୍ଷ୍ମୀ।
ଓକେ, ଭେରି ଗୁଡ୍। ଆସନ୍ତୁ। ମଙ୍ଗଳସୂତ୍ରଟା ସିଧା କରିଦେବ, ବାକି ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ। ଆପଣ ପୁରା ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ରେଡି। ଖାଲି ଟିକେ ଷ୍ଟାଇଲରେ କହିଦିଅନ୍ତୁ, ଏଥର ଗୃହଲକ୍ଷ୍ମୀ ମୁଁ ହିଁ ହେବି।
ଏଥରର ଗୃହଲକ୍ଷ୍ମୀ ହେବି ମୁଁ।
क्या बात है! All the best.
Thank you.
ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
ଦୀପାଞ୍ଜଳି ମହାପାତ୍ର।
ଦୀପାଞ୍ଜଳି, ଆପଣଙ୍କ ହାଇଟ୍ କ'ଣ ହବ?
5 feet 7 inch.
Very good.
7 inch ନା 7 ଟୁ ମୋର ଟିକେ
ମେ ବି ମୋର।
ବହୁତ ବଢ଼ିଆ। ଆପଣଙ୍କ ସ୍ୱାମୀଙ୍କ ହାଇଟ୍ ବୋଧେ ଆହୁରି ଅଧିକ ଥିବ ନା?
ନାଇଁ, ସିଏ ମୋଠୁ 19, ମୁଁ 20।
19 20?
Yes.
ଏଇଟା ତ ମାନେ ନିଜେ ଖୋଜିଥିଲେ ପାତ୍ର ନା?
ପୁରୁଷ ପୁରୁଷ ପିଲାଙ୍କୁ ସବୁବେଳେ ଡୋମିନେଟ୍ ହେଇକି ରହିବା ଦରକାର, ସ୍ତ୍ରୀ ସବୁବେଳେ ଉପରେ ରହିବା ଦରକାର।
ଆରେ ବାପରେ!
ସେଥିପାଇଁ ମୁଁ ଫିଜିକାଲି ବି ଦେଖେଇଦେଲି ସମସ୍ତଙ୍କୁ।
ମାନିଗଲୁ ମ୍ୟାଡ଼ାମ୍, ଆପଣଙ୍କୁ ମାନିଗଲୁ। ଆଚ୍ଛା, ଜଗନ୍ନାଥଙ୍କ ରଥକୁ କ'ଣ କୁହାଯାଏ?
ନନ୍ଦିଘୋଷ।
ଆଉ ବଳଭଦ୍ରଙ୍କର?
ତାଳଧ୍ୱଜ।
ଆଉ ସୁଭଦ୍ରାଙ୍କର?
ଦର୍ପଦଳନ।
ଆଚ୍ଛା, ଆପଣ ଏକ୍ସଟ୍ରା କ୍ୱାଲିଟିଜ୍ କ'ଣ ଅଛି ଆପଣଙ୍କର?
କିଛି ବି ଗୀତ ଗାଇପାରିବି, ନାଚିପାରିବି।
ଠିକ୍ ଅଛି, ଡ୍ୟାନ୍ସ ଦେବେ ଦେଖିବା। Music please.
Rim ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ବରସା, ଝିଲମିଲ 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 ମେଘର ଜଲସା। ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ବରସା, ଝିଲମିଲ ଝିଲମିଲ ମେଘର ଜଲସା। ଭୁଲି ଯିବି ନିଜକୁ ମୁଁ ବରଷାରେ ଭିଜିବି, ମୁଁ ଭିଜି ଭିଜି ନାଚିବି ମୁଁ। ଝିପ୍ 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 ବର୍ଷା, ଟିପ୍ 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 ବର୍ଷା, ଝିପ୍ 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 ବର୍ଷା, ଟିପ୍ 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 ବର୍ଷା।
ଦୀପାଞ୍ଜଳି, ବହୁତ ବଢ଼ିଆ ଆପଣ ଡାନ୍ସ କଲେ।
Beautiful madam.
Thank you, thank you ma'am.
ହଁ,
ଆପଣଙ୍କ ଝିଅ ବି ଆସିଛନ୍ତି ନା ସାଙ୍ଗରେ?
ହଁ, ମୋର ଗୋଟେ ଝିଅ ଅଛି।
ଡାକିବା ଟିକେ ଷ୍ଟେଜକୁ।
ଡାକିବା ଟିକେ।
ହଁ।
Oh, how sweet.
Very sweet. ନା କ'ଣ?
Hi.
ସାରିସ୍କା।
ସାରିସ୍କା।
ଆଉ ନିକ୍ ନେମ୍ ଘରେ କ'ଣ ଡାକନ୍ତି?
ମ୍ୟାଗି।
ମ୍ୟାଗି।
ମ୍ୟାଗି ଡାକନ୍ତି?
ଏବେ ତ ବ୍ୟାନ୍ ହେଇଯାଇଛି, ଆରେ ପୁଣି ଆସିଲାଣି ଆଉଥରେ। ଗୋଟେ ସରପ୍ରାଇଜ ଅଛି ମ୍ୟାଗିଙ୍କ ପାଇଁ, ଏଠିକି ଆସ।
ହଁ,
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ଗୃହଲକ୍ଷ୍ମୀ 2015କୁ ସ୍ୱାଗତ।
Thank you.
ଆପଣ ବାହାଘର କେତେ ଦିନ ହେଲା?
ବର୍ଷ 1 ଇୟର୍ସ ପ୍ଲସ୍ ହେଲା।
ବର୍ଷେ ଭିତରେ ଆପଣ କ'ଣ ସବୁ ଘରକରଣା ଶିଖି ଯାଇଛନ୍ତି କି ଗୃହଲକ୍ଷ୍ମୀ ଆସିଗଲେ?
ଶିଖିଛି, ଯାହା ମୋ ଘରେ ଶାଶୁ ଶିଖେଇଛନ୍ତି, ମା ଶିଖେଇଛନ୍ତି, ସେଇଆ ଶିଖିଛି। ତଥାପି ଆସିଛି ଏଠି, ଦେଖେ କ'ଣ ହେଉଛି।
ଆସନ୍ତୁ ଏଠି। ଟିକେ ପଛକୁ। ଶାଢ଼ୀଟା କାହା ପସନ୍ଦରେ ପିନ୍ଧିଛନ୍ତି?
ମୋ ହଜବେଣ୍ଡଙ୍କ।
ବହୁତ ସୁନ୍ଦର ଶାଢ଼ୀ ହେଇଛି, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
ଏମିତି ସୁନ୍ଦର ଦେଖାଯାଇକି ଯାଆନ୍ତୁ। ଜଜେସ୍ ମାନେ ଯାହା ଯାହା ପଚାରିବେ ତାକୁ କନଫିଡେଣ୍ଟଲି ସ୍ମାଇଲ୍ କରିକି ଆନ୍ସର ଦେବେ। ଜଜେସ୍ ପକ୍କା ଆପଣଙ୍କୁ ନେକ୍ସଟ ରାଉଣ୍ଡକୁ ସିଲେକ୍ଟ କରିବେ।
Thank you.
All the very best.
Thank you.
ଆଚ୍ଛା, ଟିକେ ଷ୍ଟାଇଲରେ କହିଦେଲେ, ମୁଁ ହେବି ଏଥର ଗୃହଲକ୍ଷ୍ମୀ।
ମୁଁ ହେବି ଏଥର ଗୃହଲକ୍ଷ୍ମୀ।
All the best.
Thank you.
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ? ନମସ୍କାର, ନମସ୍କାର।
ପ୍ରିୟଦର୍ଶିନୀ ପାଢ଼ୀ।
କ'ଣ ଭଲ ଲାଗେ, କ'ଣ ହବିସ୍ ତମର?
ମୋତେ ପେଣ୍ଟିଂ କରିବା ଭଲ ଲାଗେ, ଗାଇବାକୁ ଭଲ ଲାଗେ।
ଜଗନ୍ନାଥଙ୍କର ମାନେ ପ୍ରିୟ ମିଠା?
ଆଜ୍ଞା, ରସଗୋଲା।
ମୁଁ ତ ପଚାରିନି, କୋଶ୍ଚିନ୍ କମ୍ପ୍ଲିଟ୍ ହେଇନି, ଆନ୍ସର ଦେଇଦେଲେଣି।
ଲକ୍ଷ୍ମୀ ପୁରାଣ କିଏ ଲେଖିଛନ୍ତି?
ବଳରାମ ଦାସ।
ଗାଇବେ କହୁଥିଲେ ନା, ସିଙ୍ଗିଂ ହବି?
ଲକ୍ଷ୍ମୀ ପୁରାଣ ଗାଇବି।
ଆଉ କିଛି, ଆଉ କାହାର ଶ୍ଲୋକ ଟିକେ ଶୁଣାନ୍ତୁ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖୀୟମାମୃତାत्। ହରି ଓମ୍ ନମଃ ଶିବାୟ।
ବଢ଼ିଆ, ବହୁତ ବଢ଼ିଆ ଗାଇଲେ ଆପଣ।
Thank you, ma'am.
ଠିକ୍ ଅଛି, ପିଙ୍କି।
କ'ଣ କରିବ କୁହ? ଡାନ୍ସ କରିକି ଦେଖେଇ ପାରିବ? ସେଲିବ୍ରେଟ କରୁଛେ।
କରିବି।
ହଁ, ନିଶ୍ଚୟ ଯିବେ ନୀଲୁ ମ୍ୟାମ୍।
ନିଶ୍ଚୟ ସେ ଯିବେ ନିଶ୍ଚୟ।
ନୀଲୁ ହେଲ୍ପ କରିବେ କରିବା ପାଇଁ ଡାନ୍ସ।
ନୀଲୁ ମ୍ୟାମ୍, ଯାଅ। ହେଲ୍ପ କରିବି?
ଆଜ୍ଞା।
ଚଲୋ, ଠିକ ଅଛି।
Music please.
ନା ରାଜାର ପୁଅ ମୁଁ, ନା ସାଧବ ପୁଅ ମୁଁ, କିଣିବି କେମିତି?
ବହୁତ ସୁନ୍ଦର ଆପଣ ପରଫର୍ମ କଲେ।
Thank you ma'am.
ହଉ, thank you ma'am. Please ଏଇଠିକି ଆସିଯାଆନ୍ତୁ ମ୍ୟାମ୍, ଜଲ୍ଦି ଜଲ୍ଦି।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ବଢ଼ିଆ ଲାଗିଲା।
ଇଣ୍ଟରେଷ୍ଟିଂ। ଆଗକୁ ବଢ଼ିବା ତାହେଲେ।
ହଁ।
ଆସିଯାଆନ୍ତୁ ନେକ୍ସଟ।
ଆସନ୍ତୁ ମ୍ୟାଡ଼ାମ୍, ନେକ୍ସଟ ଆମ ଗୃହଲକ୍ଷ୍ମୀ କିଏ, ଆସନ୍ତୁ।
ନମସ୍କାର।
ଭାଉଜ, କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ। ବହୁତ ଚିକ୍ ଚିକ୍ ଦେଖାଯାଉଛନ୍ତି ଆପଣ।
Thanks.
ଆଚ୍ଛା, ଗୃହଲକ୍ଷ୍ମୀ ଆପଣ ଏଇଥରଠୁ ଦେଖିବା ଆରମ୍ଭ କଲେ ନା ଆଗରୁ ବି ଦେଖୁଥିଲେ?
ନା, ଆଗରୁ ଦେଖେ, ମୁଁ ସବୁବେଳେ ଦେଖେ। ତ ପ୍ରିପାରେସନ୍ ଏମିତି ତ ସେମିତି ଗଲେ ହେବନି, କିଛିଟା ପ୍ରିପାରେସନ୍ ହେଇକି ଯିବା ପାଇଁ ପଡ଼ିବ। ତ ରୋଷେଇ ସବୁ ଜିନିଷ ଜାଣିବା ପରେ ତ ମୁଁ ଭାବୁଛି ମୋର କିଛି ସେମିତି ଏକ୍ସଟ୍ରା କ୍ୱାଲିଟି ଅଛି ବା ମୁଁ କିଛି ମାନେ ମୋର ଶିଖିଛି କି ନାହିଁ, ମୁଁ ବିବାହ ପରେ କେତେ ଦୂର ମାନେ ସକ୍ସେସ୍ ସେ କାମରେ ଗୃହିଣୀ ହେବା ପାଇଁ, ସେଟା ମୁଁ ଜଣିବା ପାଇଁ ବାସ୍ ଜଷ୍ଟ ଭାଗ ନେଲି, ପାର୍ଟିସିପେଟ୍ ହେଲି।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଶାଶୁ, ଶ୍ୱଶୁର, ଶାଶୁଙ୍କ ଶାଶୁ ମାନେ ଗୁସେଇ ଶାଶୁ।
ଆଚ୍ଛା।
ଆଉ ହଜବେଣ୍ଡ, ଗୋଟେ ପୁଅ, ଏତିକି।
ଆସନ୍ତୁ ତାହେଲେ।
ବହୁତ ବଢ଼ିଆ ସଜେଇଛନ୍ତି ଆପଣ, ବହୁତ ସୁନ୍ଦର ବି ଲାଗୁଛନ୍ତି।
Thanks, Sulagna.
ଟିକେ ମିରରକୁ ଅନେଇଲେ, ଆପଣଙ୍କ ରିଙ୍ଗଟା ଆପଣଙ୍କୁ ବଢ଼ିଆ ମାନୁଛି। ବାସ୍ ଏମିତି ସ୍ମାଇଲ୍ ନେଇକି ଯିବେ ଆଉ ଜଜେସ୍ ଯାହା ପଚାରିବେ ତାର ଠିକ୍ ଠିକ୍ ଉତ୍ତର ଦେବେ।
Sure.
Best of luck.
Thanks.
ନମସ୍କାର। ପିଲାଙ୍କ ଜନ୍ମଦିନରେ ଯେଉଁ କେଉଁ ମାନେ ଆମ ଘରେ, ଓଡ଼ିଆଙ୍କ ଘରେ ଯେଉଁ ପୂଜା ହୁଏ, ସେ ପୂଜାକୁ କ'ଣ କହନ୍ତି?
ସତ୍ୟନାରାୟଣ ପୂଜା ଗୋଟେ କରନ୍ତି, ସତ୍ୟନାରାୟଣ ପୂଜା ପ୍ରଥମତଃ କରନ୍ତି। ଆଉ ଗୋଟେ ଷଷ୍ଠୀ, ଯେଉଁ ଆମର ଷଷ୍ଠୀ ପୂଜା କରନ୍ତି, ଜନ୍ମ ହେଲେ 6 ଦିନରେ ଷଷ୍ଠୀ ପୂଜା କରନ୍ତି। ଆଉ ଷଠି ଘର ଗାଁଣ ଗୋଟେ ହୁଏ ଗାଁ ମାନଙ୍କରେ, ଯେମାନଙ୍କର ଶଣି ଥାଏ।
ମା ଲକ୍ଷ୍ମୀ ଯେତେବେଳେ ଚାଣ୍ଡାଳୁଣୀ ଘରକୁ ଯାଇଥିଲେ, ସେତେବେଳେ କ'ଣ ଚାଣ୍ଡାଳୁଣୀ ମାନେ ବରଦାନ ମାଗିଥିଲେ ମାଙ୍କଠୁ?
ଗାଇଦେବି?
କ'ଣ କ'ଣ?
ଗାଇଦେବି ଗୀତଟା ପୁରା ମୁଁ ମଝିରେ ବି।
କୁହନ୍ତୁ, କୁହନ୍ତୁ।
ସେ ମାଗିଥିଲେ ଯେ କୋଳକୁ ଦେବୁ ସନ୍ତାନ, ଗୋଷ୍ଠକୁ ଦେବୁ ଲକ୍ଷେ ପଦ୍ମ ଗାଈ, କୋଳକୁ ସନ୍ତାନ ଆଉ ସୁନାବାଇ ଦେବୁ, ଅମର ବର ଦେବୁ।
ମା କ'ଣ ଦେଇଥିଲେ?
ମା ଦେଇଥିଲେ, କହିଲେ ହୋଇଲୁକୁ ବାଇ ଯେ ଅମର ବର ମୁଁ ତ ଦେଇପାରିବିନି, ସେ ମାନେ ମୋର ବଳ ନାହିଁ, ଶକ୍ତି ନାହିଁ ମୁଁ ତୋତେ ଦେବାକୁ, ତେଣୁ କରିକି ସେଟା ଦେଇପାରିବିନି। ଆଉ ଯେତେ ଦିନ ବଞ୍ଚିଥିବୁ ତୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ତାପରେ ବିଷ୍ଣୁ ମାନେ ବୈକୁଣ୍ଠକୁ ଯାଇକି ତୁ ସବୁଦିନ ବୈକୁଣ୍ଠପୁରରେ ସ୍ଥାନ ପାଇବୁ। ସେଟା ଦେଇଥିଲେ, ଆଉ ସବୁ ଗୁଡ଼ାକ ବର ଦେଇଥିଲେ।
ଆଚ୍ଛା, ଠିକ୍ ଅଛି। ଆପଣ ଆମକୁ କ'ଣ ଦେଖେଇବେ କରିକି ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ?
ମୁଁ ତ ଗୀତ ଗାଏ, ଜୋକ୍ ବି କହେ।
ଗୀତ ଟିକେ ଗାଆନ୍ତୁ ତାହେଲେ।
ହୋ ହୋ ଓ ଆହା ଆ, ପୁଚିଲ ପୁଚି ଯା, ନଈ ତଳେ ତଳେ ଲୁଚି ଯା, ନଈ ତଳେ ତଳେ ମନ୍ତର, ଆମ ଗାଁ କେଡ଼େ ସୁନ୍ଦର, ଆମ ଗାଁକୁ ତା ନା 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 ନା, ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି, ତା ନା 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 ନା।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଗାଇଲେ ଆପଣ। ଠିକ୍ ଅଛି ମ୍ୟାଡ଼ାମ୍,
ଆପଣ ଏବେ ଆସିଯାଆନ୍ତୁ।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
କେବେ କଣ୍ଟା କେବେ ଫୁଲ, ଏଇ ତ ମଣିଷ ଜୀବନେ ଲେଖା। କେବେ ହସ କେବେ ଲୁହ, ଜୀବନର ଇତିହାସ, ବାସ୍ ଏତିକି ଏ ଜୀବନ।
ସାର୍ ଡାନ୍ସ କଲେନି ଆଉ, ନହେଲେ ଆମେ ପୁରା ଦେଇ ଦେଇଥାନ୍ତୁ ଫରୁଆ। କିନ୍ତୁ ବର୍ତ୍ତମାନ ଯେହେତୁ ସାର୍ ଡାନ୍ସ କଲେ, ତ ଆମେ ଆପଣଙ୍କୁ ୱେଟିଂରେ ରଖୁଛୁ।
କଲନି।